ପରିବା ତ ବର୍ତ୍ତମାନ ବହୁତ ଆକାଶ ଛୁଆଁ, ମାନେ କହିଲେ ନ ସରିବ ନାହିଁ। ବାଇଗଣ ବର୍ତ୍ତମାନ 60-70 ଟଙ୍କା, ଟମାଟୋ 80ରୁ 100 ଟଙ୍କା, ଆଉ ଅନ୍ୟାନ୍ୟ ପରିବା 70 ଟଙ୍କା ଉପରେ, 60-70 ଉପରେ ପରିବା। କିନ୍ତୁ ବ୍ୟାଗ୍ ଆମେ 500 ଟଙ୍କା ନେଇଗଲାକୁ ସାଧାରଣ ଲୋକ ଆମେ ତ ମୂଲିଆ ମଜୁରିଆ, 500 ଟଙ୍କା ଆମ ବହୁତ, କିନ୍ତୁ 500 ଟଙ୍କା ନେଇଗଲା ବେଳକୁ ବି ପରିବା ବ୍ୟାଗ୍ ଅଧା ହେଉନି। ଆଉ ଚଳିବା ପାଇଁ ବହୁତ ହଇରାଣ ଲୋକ, ପରିବା ଖାଇବା ପାଇଁ ବହୁତ ବାଧ୍ୟ ହେଇକି ଡାଲି ଆଳୁ ଖାଇ ଚଳୁଛନ୍ତି। କିନ୍ତୁ ଏଗୁଡ଼ାକ ସବୁ ବହୁତ ଆକାଶ ଛୁଆଁ ଏଗୁଡ଼ାକ। ସେଟାକୁ ସରକାର କ'ଣ କରିବେ, ତା ଗୋଟେ ପଦକ୍ଷେପ ନେଲେ ସେ ଲୋକମାନେ ଉପକୃତ ହେବେ। ଆଉ
କେତେ ଦିନ ହେଇଗଲାଣି ପରିବା ରେଟ୍ ବୃଦ୍ଧି ପାଇବାରେ ଲାଗିଛି?
ଏଇଟା ହାରାହାରି 2 ମାସ 1.5 ମାସ ହେଇଗଲାଣି। ଏଗୁଡ଼ାକ ହେବାର କାରଣ ଏ ଯେଉଁ ଜଳବାୟୁ ପରିବର୍ତ୍ତନ ସବୁ ହେଉଛି, ଯେଉଁ ଖରା ଏତେ ମାତ୍ରାରେ ଗରମ ହେଉଛି ଯେ ପରିବା ଗଛ ସବୁ ମାନେ ଯାହା ଲଗା ହେଇଥିଲା ସେଗୁଡ଼ାକ ଫଳିବାର ନାଁ ଧରୁନି, ଫୁଲ କଷି ସବୁ ଶୁଖି ଯାଉଛି, ଝଡ଼ି ପଡ଼ୁଛି। ଆଉ ଏସବୁ କାରଣ ନେଇକି ଏମିତି ହେଉଛି। ଆଉ ନାଇଁ, ବିଜେପି ସରକାର ଏଠି ସରକାରର କିଛି ଭୂମିକା ନାହିଁ। ପରିବାର ଉତ୍ଥାନ ପତନ ହେବା ମାନେ ପରିବା ଚାଷୀଙ୍କ ଉପରେ ନାହିଁ। ଏଠି ଜଳବାୟୁ ପରିବର୍ତ୍ତନ ଯାହା ହେଉଛି ସେଥିପାଇଁ ପରିବା ଠିକ୍ ଭାବେ ସେ ଫଳୁନାହିଁ। ସରକାରର ଏଠି କିଛି ନାହିଁ। ପରିବା ଅତିରିକ୍ତ ହେଲେ ଆମେ 10 ଟଙ୍କା 12 ଟଙ୍କାରେ 5 ଟଙ୍କାରେ ବିକ୍ରି କରୁଥିଲୁ, ଏବେ ପରିବା ଫଳିଲାନି, ସେଥି କାରଣ ନେଇକି ପରିବା ସର୍ଟ ହେଇଗଲା ମାର୍କେଟର, ସେଇଟା ରେଟ୍ ହେଇଗଲା। କିନ୍ତୁ ସରକାରଙ୍କର ଭୂମିକା କିଛି ନାହିଁ।
ସବୁବେଳେ କ୍ଷତି ସହିଯାଉଛି।
ହଁ, ଚାଷୀ ତ ସବୁବେଳେ ପାଇଁ କ୍ଷତି ସହୁଛି, କିନ୍ତୁ ସରକାର ଏଥିରେ କିଛି ଭୂମିକା ନାହିଁ। ବିଜେପି ସରକାର ହେଉ କିମ୍ବା ବିଜେଡ଼ି ସରକାର ସେ କଥା ନୁହେଁ, କିନ୍ତୁ ସରକାର ପରିବା ଉପରେ ସରକାରଙ୍କର କିଛି ଭୂମିକା ନଥାଏ, ଏଇଟା ହେଉଛି କଥା। ସେ ପାଉନାହିଁ, ପ୍ରକୃତରେ ମୂଲ୍ୟ ପାଉନାହିଁ। କିନ୍ତୁ ସେ କାରଣ ହେଉଛି ଆଜି ଯେଉଁ ପରିସ୍ଥିତି ଘଟିଛି, ଜଳବାୟୁର ପରିବର୍ତ୍ତନ, ଏସବୁ ମୁଖ୍ୟ କାରଣ। ଗୋଟେ ଆଗରୁ ଆମେ, ମୋର ଆସି 65 ବର୍ଷ ହେଲାଣି, ଆଗରୁ ଆମେ ଗଛ 15 ବର୍ଷ 20 ବର୍ଷ ପୂର୍ବରୁ ଯେ ଲଗାଉଥିଲୁ, ଯେ ଗୋଟେ ଗଛରେ ଯେତିକି ଫଳୁଥିଲା, ଏବେ ତା କମିକି ହାରାହାରି 70% କମିଗଲାଣି, 30% ମାତ୍ର ଫଳୁଛି। କ'ଣ କରିବେ ଆଉ, ସେମିତିଆ ବାଧ୍ୟ ହେଇକି ଦୁଃଖ ସୁଖ କଷ୍ଟ କରିକି ଚଳୁଛନ୍ତି। ଆଉ କ'ଣ କରିବେ ଆଉ, ଯେ ପଇସା ଯାହାର ଯେଉଁମାନେ ପଇସା ଅଛି, ଚାକିରି ସରକାରୀ ଚାକିରି ଫାକିରି କରିଛନ୍ତି, ସେମାନେ ଯାହାକୁ ତାଙ୍କର ଚଳିଯାଉଛି, କିନ୍ତୁ ସାଧାରଣ ଲୋକ ଚଳିବା ପାଇଁ ବହୁତ କଷ୍ଟଦାୟକ ହେଉଛି।
ପରିବା ବର୍ତ୍ତମାନ ଆକାଶ ଛୁଆଁ ରେଟ୍, 1000 ଟଙ୍କା ନେଇକି ଗଲେ ବି ବ୍ୟାଗ ପୁରିବନି। ଟମାଟୋ 100, ବାଇଗଣ 60, ଆଳୁ ବି 30 ହେଇଗଲାଣି। ସବୁ ଜିନିଷ ବଢ଼ିଛି ବର୍ତ୍ତମାନ, ଆଉ ପରିବା ପୁରା ଆକାଶ ଛୁଆଁ। ଖାଇବେ କେମିତି ଲୋକ, ଚଳିବେ କେମିତି? ବଢ଼ିଲା କାରଣ ମୌସୁମୀ ଆସିନି, ବର୍ଷାଟା ନାହିଁ। ଚାଷୀମାନଙ୍କ ସିନା ଆମଦାନୀ ହେଲେ ଆମର ରପ୍ତାନୀ ହେବ ଯେମିତି। ଆଉ ପରିବା ଜଳବାୟୁ ଠିକ୍ ନାହିଁ, ଆଉ ଖରାରେ ସବୁ ଗଛପତ୍ର ଜଳିଗଲା, ସେଥିପାଇଁ ପରିବା ରେଟ୍ଟା ହେଇଯାଇଛି। ଆଉ ଫ୍ୟାମିଲି ନେଇକି ଯେଉଁମାନେ ବହୁତ ତ ଅସୁବିଧାରେ ରହୁଛନ୍ତି ନା, କେମିତି କ'ଣ ଜଣେ 300 ଟଙ୍କା ମଜୁରୀ ପାଉଛି ଦିନକୁ, ସେ ପରିବା କେତେ ଟଙ୍କାରେ ଆଣିବ? ଚାଉଳ ବି ଅଛି, ତେଲ, ଡାଲି ସେସବୁ ଅଛି, ସେ କ'ଣ କେମିତି ଚଳିବ? ବହୁତ ଅସୁବିଧା ହେଉଛି।
କେବଳ ପରିବା ରେଟ୍ ବୃଦ୍ଧି ହେଇଛି ନା ଅନ୍ୟ କିଛି?
ଅନ୍ୟ କିଛି ଡାଲି, ତେଲ, ପିଆଜ, ଆଳୁ, ତା ଦେହରେ ଗ୍ରୋସରୀ ସଉଦା ବି ବହୁତ ରେଟ୍ ଅଛି।
କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ସେଇ ତେଲ, ଏଇ ଆଳୁ, ଏଇ ଜିନିଷଟା ଟିକେ କମିଗଲେ ପରିବା ତ ମାନେ ଚାଷୀଙ୍କ ଉପରେ ନିର୍ଭର ନା। ବର୍ତ୍ତମାନ ବର୍ଷା ନାହିଁ, ମୌସୁମୀ ନାହିଁ, ଆଉ ପରିବା ପତ୍ର ହେଇନି, ପୁଣି ନୂଆ ଏଇ ବର୍ଷା ହେଲେ ଲଗେଇବେ ଲୋକମାନେ। ଏଇ ଡାଲି, ଚାଉଳ ଏଇଟା ଟିକେ ରେଟ୍ କମିଲେ ଅବଶ୍ୟ ଲୋକ କିଛି ଉପକୃତ ହେବେ।